ଭାଉଜ ସକାଳୁ ସକାଳୁ ଛତୁଆ ଗୋଳେଇ କରି ଦେଇ ଦେଇଛନ୍ତି। ଇଏ କି ଆନନ୍ଦ! ତୋଳୁଛି ଲଙ୍କା ଗୁଡ଼ିକ ପାଚିଗଲାଣି। ଭଲ ବିଡ଼ା ଦେଖି ଦେଖ, ପତ୍ର ଯୋଉଥିରେ ଅଧିକ ଥିବ।
ବଡ଼ ନେତ ବଡ଼ ଆଖି ବଡ଼ ପଣ୍ଡା ବଡ଼ ସାକ୍ଷୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ବଢ଼ିଆ ପଡ଼ିଗଲାଣି। ଆମର ସବୁ ଇଏ ଖୋଲା ଖୋଲି ହେଉଛି, ଯୋଉଟା ବନ୍ଧା ହେଇଥିଲା। ଯାଉ ଏ ବର୍ଷ ବର୍ଷା ଫର୍ଷା ହେଲାନି। ଯିବା ପିଲାମାନେ। ହଉ ହଉ, ସୁରେଶ ଭାଇ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। ଆଉ ସକାଳୁ ସକାଳୁ ପିଲାମାନଙ୍କ ପାଇଁ କ'ଣ ସବୁ ଖାଦ୍ୟ ଦେଇଛି?
ଆଜି ବରା ଇଟିଲି ଆଇଛି।
ବରା ଇଟିଲି। ଆଜି ବଗ ଭାଇଙ୍କୁ ଦେଖିବାକୁ ମିଳିଲା। ବହୁତ ଦିନ ପରେ ବଗ ଭାଇ ଆସିଛନ୍ତି ଆମ ଘରକୁ। ଆକୁ ସବୁ ଖୋଲା ଖୋଲି କରି ନେବେ। ବାନ୍ଧିବାକୁ ଯେତିକି ସମୟ ଲାଗେ, ଖୋଲିବାକୁ ବହୁତ କମ।
ବହୁତ କମ ସମୟ ଭିତରେ।
କମ ସମୟରେ ହେଇଯିବ।
ବାନ୍ଧିବା ଲାଗିବ 4 ଘଣ୍ଟା, ଖୋଲିବା ଲାଗିବ 2 ଘଣ୍ଟା।
2 ଘଣ୍ଟା ଲାଗିବ।
ତ ଅଧା ସମୟ ଆଉ କଣ।
ଅଧା ସମୟ। ଯାହା ଗୋଟେ ହସ ଖୁସି ଚାଲିଥିଲା, ଗୋଟେ ଭଜନ କୀର୍ତ୍ତନ ଚାଲିଥିଲା। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା।
ଅପେକ୍ଷା ଆଉ।
ପିଲାମାନେ ଖାଇକିରି ସୁରେଶ ଭାଇଙ୍କ ପାଖରେ ଟିକେ ଏନ୍ଜୟ କର। ହଁ, ସେ ଭାଇ ତ ହସୁଛି ଖାଲି ଆଉ।
ସେ ଭଳି ତା ନା ଭଳି।
ତା ନା ଭଳି। ଆଉ ଦିଟା ପିଲା କୁଆଡ଼େ ଗଲେ?
ଆଉ ଗୋଟେ ପିଲା ଆଉଛି।
ତମର ସବୁ ଭେରାଇଟି ସବୁ ପିଲା ରଖିଛ ଆଉ। ହଁ, ବେଳେ ବେଳେ ତମକୁ ଲାଗୁଥିବ ଯେ ବିରକ୍ତ ଲାଗୁଥିବ, କାହିଁ କହିଲ? ଆଜି ଗୋଟେ କାମ ହେଲା, ଗୋଟେ ପିଲା ଖୋଜିଲା, ଇଏ କୁଆଡ଼େ ଗଲାଣି, ସେ କୁଆଡ଼େ ଗଲାଣି, ନା ନାଇଁ?
ଏବେ ତ ଲାଗିବ ଆଉ।
ସୋଦି ପକାଅ।
ତାଙ୍କ ନା ସୋଦେ ନା।
ପକାଇ ସତରେ।
ରାଗ ଥିଲେ ବେଳେ ବେଳେ ସେ ପାଟିରୁ କଣ ବାହାରିଯିବ ଆଉ କଣ ଜବାବ ଦେଇକି ନ ଆସିବେ।
ହଁ।
ଜବାବ ଦେବ ଆସିବେନି।
ହଉ।
ତ ସେଠି କାମ ଧରିଦେବ।
ତାମାନେ ଗୋଟେ ସଂସ୍ଥା ଚଳେଇବା ଭାରି କଷ୍ଟ।
ଭାରି କଷ୍ଟ। ସବୁ ନେଇକି ପାଞ୍ଚ ଜଣଙ୍କୁ ଏକାଠି କରି କାମ ଚଳେଇବା ମହା କଷ୍ଟ।
ମହା କଷ୍ଟ। ଟେଣ୍ଟ ହାଉସ୍ ଗୋଟେ ଖାଲି କରିଦେଲେ ହବନି, ମେନ୍ ହେଉଛି ଲୋକଙ୍କୁ ନେଇ କାମ କରିବାର ଅଛି।
ଅଛି ନା।
ସେ ଚପ୍, ଇଟିଲି, ବରା, ସିଙ୍ଗଡ଼ା, ଗୁଲୁଗୁଲା ଯାହା ବି ଖୋଇକିରି ତାଙ୍କ ମନକୁ ଶାନ୍ତି କରି ତା ସହିତ କିଛି ଅବକାରୀ ବି ଚାଲୁଥିବ।
ପାନ ଦିଅ। ଆଗେ ସେଇଟା ଆଗ, ସେଇଟା ଅବକାରଟା ଆଗ।
ସେଇଟା ନହେଲେ କାମ ନାହିଁ।
ଆଇଯିବା।
ଆଁ?
ଆଇଛି।
ଏ ସତ କଥା କହିଲେ ଆଉ ଇଏ ସବୁ ଟେଣ୍ଟ ହାଉସ୍ ବାଲାଙ୍କର ମାଲିକଙ୍କର କଥା। ବିଲେ ସବୁ କାମ ଧନ୍ଦା କରୁଛନ୍ତି। ଆମେ ବର୍ତ୍ତମାନ ଗାଧେଇ ଚାଲିଲୁ। ଚାଲ, ବଣୁଆ ହେଇଯାଇଛି ସବୁ ମଝିରେ ମଝିରେ ଯୋଉ ବର୍ଷା ହେଉଛି। ପିଲାମାନେ, ମୋ ସ୍ୱର ପୁରା ପରିବର୍ତ୍ତନ ହେଇଯାଇଛି, ଥଣ୍ଡା ଫଣ୍ଡା ଟିକେ ହେଇଗଲା। ଏଇ ଧୌଡ଼ିକି ଯାଅ ନା, ହୁଣ୍ଡା ବା ସେଇଠି ଅଛି କ'ଣ ଡାକ। ବଢ଼ିଆ ବଣ ମଲ୍ଲି ସବୁ ଫୁଟିଛି, ବାସ୍ନାରେ ପୁରା ମହକୁଛି ଯେମିତି ବଣମଲ୍ଲିର ଯେଉଁ ବାସ୍ନା କହନ୍ତି। ଗାଁର ଅନେକ ପ୍ରତିଭା ଯେମିତି ବଣମଲ୍ଲି ସ୍ୱରୂପ ରହିଯାଆନ୍ତି, କିନ୍ତୁ ବଣମଲ୍ଲିର ବାସ୍ନା ମଧ୍ୟ ବହୁତ ସୁନ୍ଦର। ନଦୀ କୂଳରେ ହୁଣ୍ଡା ଭାଇ ଦେଖାଗଲେ, ଲଙ୍କା ତୋଳୁଥିଲେ। କ'ଣ ପିଆ ପିଇ କରୁଛନ୍ତି କ'ଣ? ହାଁ?
ଆଜ୍ଞା, ଛତୁଆ ପିଆ ହଉଛି।
ଛତୁଆ। ହୁଣ୍ଡା ଭାଇର ଗୋଟେ ହସ ନିଆରା। ଗାଁର ଗୋଟେ ନିଆରା ମଣିଷ ଆମର ହୁଣ୍ଡା ଭାଇ। ସମସ୍ତଙ୍କ ସାଙ୍ଗରେ ମିଶିବ, ହସ ଖୁସି କରିବ। ସକାଳୁ ସକାଳୁ ଭୋରୁ ଆସିଛି, ଲଙ୍କା ତୋଳୁଛି, ଲଙ୍କା ଗୁଡ଼ିକ ପାଚିଗଲାଣି। ଆଉ ନନା, ସେ ଭେଣ୍ଡି କ'ଣ ଚାଷୀ ଭାଇ ତୋଳୁନାହାନ୍ତି ନା କ'ଣ ବା? ତା ଛତୁଆ ସହିତ ଆଉ କ'ଣ ତା ଦେହରେ, ଚିନି ନା ଗୁଡ଼?
ଗୁଡ଼ ମିଶିଛି ଆଜ୍ଞା।
ଗୁଡ଼ ମିଶିଛି।
ହଁ।
ଆଉ ଲଙ୍କା ସେ ଯୋଉ ମା ମାନେ ଆସି ତୋଳନ୍ତି, ତାଙ୍କୁ ଲଗେଇ ତୋଳେଇଲେନି?
ଆସିନା ଗୋଟେ ବାହାଘରିଆ।
ବାହାଘରିଆ ସବୁ।
ହଁ, ଲଙ୍କାଟା ପାଚିଗଲାଣି।
ସବୁ ପାଚିଗଲାଣି, ନିଜେ ତୋଳୁଛ। ଆଉ ସେ ବ୍ୟାଗ୍ କେତେ, 20 ଟଙ୍କା ଲେଖା ନିଅନ୍ତି?
ବର୍ଷ ଖରେ ଛୋଟ ବେଗ।
ହଁ।
ଛୋଟ ବେଗ 20 ଟଙ୍କା।
ଯାଉ, ବଢ଼ିଆ ଆନନ୍ଦ ନେଉଛି ହୁଣ୍ଡା ଭାଇ। ସକାଳ 5ଟାରୁ ଆଇଲୁଣି?
ମୁଁ ତ ଏଇଠି 5ଟା ଚା ପିଇକିରି ଆସି ଏଇଠି ଘିତି ଆସି ପିଇଦିଏ ଆଉ।
ଆଚ୍ଛା।
ଆଉ କଷ୍ଟ କରିବା ପଡ଼େ ନା।
ଯା, ଭାଉଜ ସକାଳୁ ସକାଳୁ ଛତୁଆ ଗୋଳେଇ କରି ଦେଇ ଦେଇଛନ୍ତି। ଇଏ କି ଆନନ୍ଦ ନାଇଁ କି? ଘରକୁ ଗଲେ କ'ଣ ଖିଆ ହବ ପୁଣି?
ପଖାଳ।
ପଖାଳ। ସକାଳୁ ଛତୁଆ ପଡ଼ିଗଲା।
ପଖାଳ ଶାଗ ଭଜା ଆମର ହେଲା ପ୍ରଧାନ ଖାଦ୍ୟ।
ହଁ, ହଉ, ଆସ ନଦୀ କୂଳ ଆଡ଼କୁ ଟିକେ ଆସ।
ଗାଧେଇବୁ।
ହଁ, ଲଙ୍କା ପୁରା ଯେମିତି ଲାଲ ଟହ ଟହ ଦେଖାଯାଉଛି। ଏ ସବୁ ପାଚିଲା ଗୁଡ଼ା ନନା ତୋଳି ଦଉଛ? ଆଁ?
ପାଚିଲା ଏଇଟା ଯାଉଛି, ବର୍ଷ ଖର୍ଚ୍ଚ ଗୋଟେ ତ ହବ।
ହଁ, ଏମିତିଆ ପରିସ୍ଥିତି ସବୁ ସୃଷ୍ଟି ହେଇଛି। ମାନେ ଚାଷୀ ୟାକୁ ତୋଳିଲେନି ଭେଣ୍ଡି। ଭେଣ୍ଡି ତ ମଝିରେ 5 ଟଙ୍କା 6 ଟଙ୍କା ଲେଖା ହେଇଗଲା। କି ୟାକୁ ଲଗେଇଥିଲେ, ତାଙ୍କର ଆଉ ସମୟ ମିଳିଲାନି ଓ ରେଟ୍ ରହିଲାନି ବୋଲି ଏମିତି ଛାଡ଼ିଦେଲେ। ସବୁ ବୁଢ଼ା ଭର୍ତ୍ତି ହେଇଛି ଭେଣ୍ଡି ଯେମିତି। ହୁଣ୍ଡା ଭାଇ ତାର କଖାରୁ ଲଗେଇଥିଲା ଆମର ଏ ନଦୀ କୂଳରେ। ଭାଇନା, ଆସ, ନଦୀ କୂଳକୁ ଆସ, ପିଲାମାନେ ଗାଧେଇବେ ନଦୀରେ।
ତୋଳି ପାରିଲେନି।
ତୋଳି ପାରିଲେନି, ସବୁ ଛାଡ଼ିଦେଲେ। ଆଉ କ'ଣ ତୋଳିବେ? ତଥାପି ଭେଣ୍ଡି ବାହାରୁଛି। ଚଢ଼େଇ ଗୁଡ଼ିକ ବଢ଼ିଆ ଉଡ଼ୁଛନ୍ତି, କଜଳପାତି ସବୁ, ଘାସ ବଣ। ଆଜି ନଦୀରେ ଫୁଲ ପାଣି। ଲାଉ ସବୁ ଛୋଟ ଛୋଟ। ଇଏ ତମରି?
କଖାରୁ ପରେ ଲାଉ ଲଗେଇଛନ୍ତି, ଲାଉ ବଢ଼ିଆ ଚାଲିଛି। ଗୋଟା ଲେଖା 20 ଟଙ୍କା ଲେଖା ବିକ୍ରି ହେବ ଆଉ ନା?
20 ଟଙ୍କା ଯାଉଛି ଆଉ।
ନଈରେ ଆଜି ବହୁତ ପାଣି, ତେଣୁ ମୁଁ ଡାଙ୍କିଆଟା ଆଇଥିଲା ସେଇଠି ଗାଧାଅ। ଆଜି ମୋଟେ ପାଣି ଭିତରକୁ ତମକୁ ଛାଡ଼ିବିନି, କାହିଁକିନା ଆଜି ପ୍ରବଳ ପାଣି ନନା ନା କି ସୁଅ ବି ବହୁତ ହେଉଛି। ହୁଣ୍ଡା ନା ସେଇଠି ଠିଆ ହେବ, ଆମେ ଗାଧେଇବା ଯିବା। ସେଇଠି ଗାଧାଅ। ଭାଇ ବା ପଳେଇଲେ, ତାଙ୍କ ଡ୍ୟୁଟି ଅଛି ତ। ନଦୀରେ ପାଣି ବଢ଼ୁଛି, ଏମିତି କମୁଛି। ଘାସ ଗଛ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଲାଗୁଛି। ସେଇଠି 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 ସେଇଠି, ହଁ, ସେଇଠି ପହଁର, ସେଇଠି ପହଁର। ଲଙ୍କା ତୋଳି ହୁଣ୍ଡା ବା ଜଗିଛି। ଦିଥର ଗାଧେଇଛ? ପାଣି ବହୁତ, ଆଉ ପାଣି ଛାଡ଼ିଲେ ସେଗୁଡ଼ା ସବୁ ଦେଖାଯାଏ, ବାଲି ଗୁଡ଼ିକ ଦେଖାଯାଏ। ସେପଟରେ ଆସି ବଗ ଫଗ ସବୁ ଖାଆନ୍ତି, ମାଛ ଫାଛ ସବୁ ଖାଆନ୍ତି। ଆଜି ପୁରା ପ୍ରବଳ ପାଣି। ସେଇଠି ସେଇଠି ଗାଧାଅ। ହଁ, କି ମଜା ନଉଛନ୍ତି ନନା, ଛୋଟ ବେଳର ମଜା। ହଁ, ଭାରି ଖୁସି ଲାଗୁଛି ତ। ହଁ, ଆଳୁ ଗାନା ଶ୍ରୀରାମ, ସେଇଠି ସେଇଠି ଗାଧା। ତୋର କେତେ ଥର ହେଇଗଲା ଏପଟ ନଦୀରେ ଗାଧେଇବାର? ଦିଥର ହେଇଗଲା। ବଡ଼ା ଗୋଡ଼ ବଡ଼ା। ହଁ, ବଡ଼ା। ହଁ, ଛାଡ଼, କ'ଣ ଛାଡ଼ିବି ଏଇଠି ତୋତେ ଛାଡ଼ିବି ପାଣି ଏଇଠି। ଶ୍ରୀରାମ, ତମକୁ ଗୋଟେ ପ୍ରଶ୍ନ, ପାଣି ଭିତରେ ଜିନିଷ ଗୁଡ଼ିକ ହାଲକା କାହିଁକି ଲାଗୁଛି?
କଣ?
ପାଣି ଭିତରେ ପଥର ଟେକିବାକୁ ହାଲକା। ଏଇ ଧନୁକୁ ମୁଁ ଟେକି ଦଉଛି, ମୁଁ ବୁଡ଼ିବୁନୁ, ମୁଁ ଧରିଛି। ହଁ।
ପାଣି ଭିତରେ ହାଲକା ଏଇଥିପାଇଁ ଲାଗୁଛି। ଅଲଗା କଥା ଯେ ସିଏ ଆଉ ଗୋଟେ ଯୋଉ ବାୟୋଣ୍ଟ ଫୋର୍ସ ପ୍ରଡ୍ୟୁସ କରୁଛି, ସିଏ ବି ଉପରକୁ ଉଠଉଛି। ଅଳ୍ପ ଟିକେ ୱେଟ୍ ସିଏ ବି ନେଇଯାଉଛି। ଯୋଉ ଫୋର୍ସଟା ଆଉ ତୁମକୁ ସେଥିପାଇଁ ହାଲକା ହାଲକା ଲାଗୁଛି।
ହାଲକା ଲାଗୁଛି। ଆଉ ଧନ, ଗୋଡ଼ ଗୋଡ଼ ବାଡ଼ା।
ବାଡ଼ା, ଗୋଡ଼ ବାଡ଼ା।
ଛାଡ଼ୁ ଯିବାନି, ଛାଡ଼ୁ ଯିବାନି। ଖାଲ ଖାଲ। ଏଇଠି କେତେ ପାଣି ହଉଛି? ଠିଆ ହେଲୁ। ଏଇଠି କେତେ ପାଣି? ଏଇଠି ଗୋଡ଼ ଲଗା, ନଗଉନୁ, ଗୋଡ଼ ଲଗା। ଏଇଠି ତାକୁ ବେକେ ପାଣି ହଉଛି। ସେଟା ମୁଁ କେତେ ଜଟିଆ ଯାହା ଦେହକୁ ପକେଇବି ସିଏ ତା ଦେହରେ ଲାଗିବ ବା ଧନ ଦେହକୁ।
ଲାଗିଲାନି।
ଯିବା ସାଙ୍ଗମାନେ, ପାଣି ବହୁତ, ପିଲାମାନଙ୍କୁ ସେଇ କୂଳରେ ଗାଧେଇକିରି। ହଳେ ହଳେ ଡ୍ରେସ୍ ଆଣିଥିଲେ ସାଙ୍ଗରେ, ଖାଇବ ନା କ'ଣ ଇଆଡ଼େ? ଗାଧୁଆ ଗାଧି ସରିଗଲା। ସକାଳୁ ସକାଳୁ କେତେ କାମ ସକାଳୁ ହେଲାଣି। ବାଲି ଫାଲି ବୁହା, ଇଟା ବୁହା, ଏଇ ବ୍ୟାଗରେ ପୁରେଇ ଦେବା। ଭଲ ଲାଗିଲା ଶ୍ରୀରାମ? ପାଣି ଟିକେ କମିଥିଲା, ଆଉ ଟିକେ ବୁଡ଼ିଥାନ୍ତେ। ଭାଇ, 9ଟା ବାଜିଗଲାଣି, ଆଉ ତମେ ଆସିବ ଆଉ ଆମେ ଯାଉଛୁ ଆଗେ। କ'ଣ ଖାଇବ ଦେଖ, କ'ଣ ଚପ୍ ଛଣା ହେଉଛି। ଚାଲ ଦେଖ, ଯା ଗାଧେଇକିରି ଆସିଲେ କ'ଣ ଖାଇଦେଇଯିବେ ଆଉ। ବସ, ଉପମା ଅଛି ଆଉ ସିଙ୍ଗଡ଼ା ଅଛି, ଚପ୍ ଅଛି, ବରା ଅଛି, ଇଟିଲି ଅଛି, ଯାହା ଖାଇବା କଥା ଖାଇବ। ଯା ମାମୁଁ ଘରକୁ ଆସି ଗାଧୁଆ ପାଧୁଆ ନଈରେ କରି ଖାଇ ପିଇ ଯିବ ଆଉ। ପୁଅର ସିଏ। ଲୁଣ ପକେଇବ ଧନ? ସେ ଦେବେ, ସାଡ଼େ ଦଉଛନ୍ତି। ଭାଇ, ଲୁଣ ଟିକେ ଦେବେ। ଯାଉ ଯାଇ। ବଜାର ଆଜି ଏମିତି ଅଛି, ଖରା ପ୍ରବଳ। ଆମେ ଯିବା ଘରକୁ, ଚାଲ ଯିବା। ଗାଡ଼ି ଆସିଗଲାଣି। ବିଦାୟ ରଜନୀ। ବାହାଘର ପରେ ଯେମିତି କହନ୍ତିନି ବେଦି ମୁହଁ ପୋଡ଼ା, ସେମିତି ଫଙ୍କସନ୍ ପରେ ଆଉ ଟେଣ୍ଟର ମୂଲ୍ୟ କିଛି ନାହିଁ। ଦି ଟ୍ରିପ୍ ହବ।
ରଜନୀ ବଞ୍ଚିଥିଲି ପୁଣି ଆର ବର୍ଷକୁ।
ହଁ, ବଞ୍ଚିଥିଲେ ଆର ବର୍ଷ।
ଏଇଟା ଗୋଟେ ମନ ଦୁଃଖ କଣ, ଆମେ ସେ ଗୁହାଳଟା ଭାଙ୍ଗୁ, ପ୍ରତିବର୍ଷ କରୁ, ଆଉ ପଇସା କିଛି ପାଉ, ଖର୍ଚ୍ଚ ଫର୍ଚ୍ଚ କରିବାକୁ ସେଇଟା କିନ୍ତୁ ଦବ ଆଉ।
ପ୍ରସାଦ ଭାଇ, ଏଇ ଇଆଡ଼ୁ ବନା ହବ। ପୋଟଳ ଦିଅ 2-3 କିଲୋ।
40 ଟଙ୍କା କିଲୋ।
40 ଟଙ୍କା କିଲୋ। ବଡ଼ ବଡ଼ ଟିକେ ବାଛିକିରି ସାଇଜିଆ ପୋଟଳ ଦିଅ ଟିକେ। ବନ୍ଧୁ ଘରକୁ ଯିବ। ଆଉ ଏ ଉପରବେଳା ତ ଚାଷୀ କେହି ବିଲରେ ତୋଳୁନଥିବେ। ମୁଁ କହିଲି ହାଟରୁ ନେଇଯିବା, ଭଉଣୀ ଘରକୁ ଯିବ ତ, କହିଲା ପୋଟଳ ଟିକେ ନେବି। ମୁଁ କହିଲି ହାଟରୁ ଯିବା ଆଣିବା। ଇଏ କୋଉଠିଆ ପୋଟଳ? ବସ୍ତା ବସ୍ତା ପୋଟଳ ଆଇଛି ନା। ଏପଟରେ ଗୋଟେ ବଡ଼ ବସ୍ତାରେ ପୁରା ଫୁଲ୍, ଏପଟରେ ବଡ଼ ବସ୍ତାରେ ଫୁଲ୍। ଇଏ ସବୁ ବଳରାମପୁର ଗାଁ ପୋଟଳ। ସକାଳେ ଚାଷୀ ଭାଇମାନେ ତୋଳୁଥିବେ, ଉପରବେଳା ଆଉ ପୋଟଳ କିଏ ତୋଳୁଛି? ତେଣୁ ହାଟରୁ ନେଇକିରି ଯିବା।
ହୋଲସେଲର ମୁଁ କରୁଛି ଆଉ।
ପୋଟଳ ହୋଲସେଲ୍ ମାର୍କେଟିଂ। ହଉ, ଲିଟିଲ୍ ମା ଆଜି ମାର୍କେଟିଂ କରୁଛି। ସେପଟରେ ପୋଇ ଦେଖେ, ସବୁ ତ ବଢ଼ିଆ। ଆଉ କିଲେ ଖଣ୍ଡେ ବା ଅଛି ବାଇଗଣ। ତମର ପୋଟଳ ଆଜି କେତେ ଟଙ୍କା? ସବୁ 40 ଫିକ୍ସ। ଆଉ ଭେଣ୍ଡି? ଭେଣ୍ଡି 15 ଟଙ୍କା। ପୋଇ ବିକ୍ରି ଚାଲିଛି। ସୁନସୁନିଆ ଶାଗ କେତେ ଗଦା ହେଇଛି ସବୁ ସେପଟରେ। 10 ଟଙ୍କା ନା ସୁନସୁନିଆ ଶାଗ ଆଉଛି, ପୁରା ଯେମିତି କାଣ୍ଡି ହେଇଛି ସୁନସୁନିଆ ଶାଗ। ଲିଟିଲ ମା, ଯିବା। ହାଟ ସରିଗଲା ଆଜି। 40, 20, 15 ଏମିତି ସବୁ ରେଟ୍ ରହୁଛି। ଆଉ ଚାନ୍ଦା ଭାଇ, ପୋଟଳ ନଟ ବାପା କ'ଣ ଆଉ ଏଇଖିଣା ବିଲକୁ ଯିବ? ସକାଳେ ପୋଟଳ କଥା ସକାଳେ କହିଥାନ୍ତ ନା, ସକାଳେ ବିଲରୁ ସବୁ ତୋଳୁଥିବେ। ଇଏ ଆଉ କ'ଣ? ଇଏ ବା ସବୁ ଏଇ ଚାଷୀ ସକାଳେ ତୋଳିଲେ ନେଇ 12ଟା ବେଳେ ଦେଲେ, ଇଏ ବିକୁଛନ୍ତି ଏଇଖିଣା। ଭାଇ, ତୁ ଏତେ ଦିନ ପରେ ଦେଖା ହେଲୁ।
ଅକ୍ଷି ତୃତୀୟାରେ ତମେ ଯାଇଥିଲ ନାଚ?
ଟ୍ରାକ୍ଟରରେ ଖରାଟିଆ ଚାଷ ସବୁ ହେଉଛି ସେପଟରେ, ପନିପରିବା ଲଗେଇ। ତୋର କାହା ପଟେ? ବ୍ୟାଟିଂ ପଟେ। ଦୁର୍ଦ୍ଦଶ ବୋଲର ନଟ ବର୍ତ୍ତମାନ ଆସିଗଲେଣି। ନଟ ସ୍ପିନ୍ ପକାଉଛନ୍ତି କି ଆଉ କ'ଣ ପକାଉ? ଯା, ଚାରି, କରେଣ୍ଟ ସଟ୍। ଓ ମାଇ ଗଡ୍! ପକା ପକା ପକା, ଛକା, ପକା ପକା ପକା, ଶ୍ରୀରାମ ଲାଇନରେ ପକା। Out, out, bowled, bowled. Tunga ବର୍ତ୍ତମାନ ବ୍ୟାଟିଂ କରିବାକୁ ଯାଇଛି। ଟୁଙ୍ଗ। ଟୁଙ୍ଗ ବାଡ଼ା, ଟୁଙ୍ଗ ବାଡ଼ା, ଟୁଙ୍ଗ। ହେ ଟୁଙ୍ଗ ଯାଇଥାନ୍ତା। ଟୁଙ୍ଗ ଗୋଟା ଚାରି ହଉ ଟୁଙ୍ଗ ନା। ଟୁଙ୍ଗ ଆଉଟ, ଟୁଙ୍ଗ ଆଉଟ, ଟୁଙ୍ଗ ଷ୍ଟମ୍ପିଂ ହେଇଯାଇଛି ରେ। ଟୁଙ୍ଗ ଯିବ ନା ରହିବ? ସଞ୍ଜ ହେଇଗଲାଣି ବା, 5ଟା 45 ହେଲାଣି। ଧନ ଯିବ ନା ରହିବ? ହଁ, ତାଙ୍କ ସାଙ୍ଗେ ଯିବ। ଗନ ବାବୁ ଆଜି ଗୋଟେ ଗୀତ ଗାଇବ, ସୁନ୍ଦର ଗୀତଟିଏ ପରିବେଷଣ।
ସେଇ ପ୍ରଭୁଙ୍କ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଗୋଟେ ସୁନ୍ଦର ଭଜନ ହେଇଯାଉ।
ଭଜନ। ପ୍ରଭୁଙ୍କୁ ଆଖ୍ୟା ଦିଆଯାଇଛି ବଡ଼ ବଡ଼ ଠାକୁରେ, ବଡ଼ ଦେଉଳେ, ବଡ଼ ଦେଉଳ, ବଡ଼ ଠାକୁରେ, ବଡ଼ ସାଆନ୍ତେ, ବଡ଼ ଭୋଗ, ବଡ଼ ଦାଣ୍ଡ, ବଡ଼ ଦିଅଁ, ବଡ଼ ନେତ। ତେଣୁ ଆସନ୍ତୁ ଭଜନ ଟିକେ ଶୁଣିବା ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ହଁ, ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ବଡ଼ ବାହୁ ଟେକି, ବଡ଼ ବଡ଼ ବାହୁ ଟେକି ଡାକେ ଭକତଙ୍କୁ। ବଡ଼ ନେତ, ବଡ଼ ଆଖି, ବଡ଼ ପଣ୍ଡା, ବଡ଼ ସାକ୍ଷୀ। ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ବଡ଼ ବାହୁ ଟେକି, ବଡ଼ ବଡ଼ ବାହୁ ଟେକି ଡାକେ ଭକତଙ୍କୁ। ବଡ଼ ନେତ, ବଡ଼ ଆଖି, ବଡ଼ ପଣ୍ଡା, ବଡ଼ ସାକ୍ଷୀ। ବଡ଼ ନେତ, ବଡ଼ ଆଖି, ବଡ଼ ପଣ୍ଡା, ବଡ଼ ସାକ୍ଷୀ।
ଏଇଟା ବହୁ ପୁରୁଣା ଗୀତ ବୋଧେ?
ବହୁତ ପୁରୁଣା ଭଜନଟିଏ, ମନେ ପକା ଭୁଲିବା ପାଇଁ ମୁଁ କହିଲି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବୋଲା ହବ।
ଏଇଟା କେତେ, 20 ବର୍ଷ ତଳର ନା?
ହଁ, ପ୍ରାୟ 20-25 ବର୍ଷ।
ବାତ୍ୟା ପରେ ପରେ। ଆଚ୍ଛା, ଆର୍ତ ଭାଇଙ୍କର ଆଖି ଅପରେସନ ହେଇଛି ଆମର କାଟରାକ୍ଟ, ତଥାପି ସେ ଭଜନ ସନ୍ଧ୍ୟାରେ ଯୋଗ ଦେଇଛନ୍ତି।
ବାଇଶି ପାହାଚେ ବସି କୈବଲ୍ୟରେ ମନ ତୋଷି, ବଡ଼ ଭୋଗ ବେଳ ଦେଖି ପବିତ୍ର କର ଯାକି।
ଆମର ସୋନୁ ନିଗମ ବଢ଼ିଆ ଭଜନ ସବୁ ଗାଇଛନ୍ତି।
ହଁ, ଗୀତ ଗାଇଛନ୍ତି ସୋନୁ ନିଗମ।
ନାଇଁ କି? ଆଉ ଆମର ଭିକାରୀ ବଳ, ଅନୁରାଧା ପୌଡୱାଲ ବି ବଢ଼ିଆ, ଆମର ଯୋଉ ବମ୍ବେ ସିଙ୍ଗର ସବୁ ବଢ଼ିଆ ବଢ଼ିଆ ଗୀତ ସବୁ ଗାଇଛନ୍ତି।
ଭାବୁଛି ପୁରୁଣା ପୁରୁଣା ହଁ, ବହୁତ ମୟୂର ଚୁଳିଆ, କେରି କେରି ସୁନା ହେରିକା।
ମହମ୍ମଦ ଅଜିଜ, ସୁରେଶ ୱାଡ଼କର।
ବହୁତ ପୁରୁଣା ପୁରୁଣା ଭଜନ, ଭଲ ଭଲ ଭଜନ। ଓ ଗରୁଡ଼ ପଛରେ ଥାଇ ବସି ସେ କଳା କହ୍ନାଇ, ମାଗୁଣି କରେ ପୟରେ ଧୀରେ ଯୋଡ଼ି କର ଦୁଇ। କି ସୁନ୍ଦର ଦିଶୁଛନ୍ତି, କି ସୁନ୍ଦର ଦିଶୁଛନ୍ତି ଭାଇ ଭଉଣୀ ସଙ୍ଗେ। ବଡ଼ ନେତ, ବଡ଼ ଆଖି, ବଡ଼ ପଣ୍ଡା, ବଡ଼ ସାକ୍ଷୀ। ବଡ଼ ନେତ, ବଡ଼ ଆଖି, ବଡ଼ ପଣ୍ଡା, ବଡ଼ ସାକ୍ଷୀ। ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ, ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ।
ଏହାପରେ ଆମର ଭଜନ ପରିବେଷଣ କରିବେ ବସନ୍ତ କୁମାର ନାୟକ, ଯିଏକି ବ୍ରାକେଟରେ ହୁଣ୍ଡା ବାବୁ। ଯଦି ଗାଈ ଗୋଟେ କିଣା ହେଇଛି, ନାଲି ଗାଈ ଗୋଟେ କିଣିଛନ୍ତି, ମୋତେ ପରାମର୍ଶ କରୁଥିଲେ ସକାଳେ।
ମୁଁ କହିଲି ହଉ, ଦେଖିକିରି ଆଣିବ ଆଉ।
ପତ୍ର ଦେଖିକି ଆଣିଛନ୍ତି, ଆଜି ସେଇ ବାବଦରେ ଭୋଗରାଗ ଟିକେ ହବ।
ହଁ, ବାବା ଭୋଗ ଖାଇବେ। ନାଲି ଗାଈ କେତେ ପଡ଼ିଲା? 27,000 ବାଛୁରୀ ସହିତ। କ୍ଷୀର ଦଉଛି ନା? ଆଉ ଯାହା ହଉ, ଆଉ ନାଗୁଆ ଗୋଟା ହେଇଯାଉ ବା। ହଁ।
ଆମକୁ ଦରକାର ପଡ଼ିଲେ ମଘ ନେଇ କେତେବେଳେ ପଳେଇଗଲେ ବୁଲି ହେଇକି ଆସିବ ଇଆଡ଼େ ଗୁହାଳ।
ଚା ଫା ଟିକେ ସନ୍ଧ୍ୟାବେଳେ ହବ ଆଉ। ହଉ।
ଏମିତି ଗାଈ ଆଣୁଛୁ ଯେ ଦିଏ ନାହିଁ, ସେ ଦୁଇବ।
ପୁରା ସାଧାରଣ। ହଁ।
ପୁରା ସାଧାରଣ।
ଯିବା ଚାଲ, ଶୁଭରାତ୍ରି। ଶ୍ରୀରାମ ବର୍ତ୍ତମାନ ବାହାରିଲେଣି, କଟକ ଯିବେ। ଧନ ବାବୁ କ'ଣ ମନ ଦୁଃଖରେ ବସିଲେଣି ଏଠି। ତମେ ଯିବ କି? ବଲ୍ ବ୍ୟାଟ୍ ଖେଳ ତ ବନ୍ଦ ହେଲା ଏଇନା। ଆଉ ଇଏ ଗାଧେଇନି ତ?
ନାଇଁ, ସିଏ ଗାଧେଇନି, ମୁଁ ସିଏ ଗାଧେଇନି, ଥଣ୍ଡା ଧରିବ ଏତେ ସକାଳୁ।
ଆଁ? ସୁଭାଷ ଭାଇ, ସେଇଟା ଟିକେ ଦେ।
ଦେ ମତେ ଦେ, ସେଇଟା ନେଇ
ଯାଅ ଯାଅ।
ଯାଉଛୁ।
ଆଜି ବସ୍ ଖାଲି ଅଛି ନାଇଁ କି? ହଉ ଯା। ବାବା ଯିବା, ଆସ।